ହ୍ୟାଲୋ ଏଭ୍ରିୱାନ୍, ମୁଁ ଆଦର୍ଶ ବର୍ଦ୍ଧନ ଦାସ ଆପଣଙ୍କୁ ଆମ ଚ୍ୟାନେଲ୍ ଆଦର୍ଶ ଏଜୁକେସନାଲ୍ କ୍ଲାସେସ୍ରେ ବହୁତ ବହୁତ ସ୍ୱାଗତ ଜଣାଉଅଛି। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ପ୍ରଥମ ପାଠ, ଯାହାକି ବନ୍ଦେ ଉତ୍କଳ ଜନନୀ, ତାହାକୁ ଆମେ ଆଜି କମ୍ପ୍ଲିଟ୍ କରିବାକୁ ଯାଉଅଛେ। ସମ୍ପୂର୍ଣ୍ଣ ଏକ୍ସପ୍ଲେନେସନ୍କୁ ଆଜି ଆମେ ଦେଖିବାକୁ ଯାଉଅଛେ। ବହୁତ ଗୁଡ଼ିଏ ଛାତ୍ରଛାତ୍ରୀମାନେ ଭାବୁଥିବେ ଯେ ଏହି ପାଠ ତ ଆମେ ନବମ ଶ୍ରେଣୀରେ ମଧ୍ୟ ପଢ଼ିଥିଲୁ। ହଁ, ଏହି ପାଠକୁ ଆମେ ନବମ ଶ୍ରେଣୀରେ ମଧ୍ୟ ପଢ଼ିଥିଲୁ, ମାତ୍ର ଏବେ ଆମେ ଦଶମ ଶ୍ରେଣୀରେ ମାତ୍ର ଏହି ପାଠକୁ ପଢ଼ିବାକୁ ଯାଉଅଛେ। ତ ଏହି ପାଠକୁ ଯେଉଁମାନେ ପଢ଼ିଥିବ ସମସ୍ତେ ଜାଣିଥିବ, ହେଲେ ମଧ୍ୟ ଶୁଣିନିଅ ଯେ ଏହି ପାଠଟିକୁ ଲେଖିଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ସେ 1888 ମସିହାରେ ଜନ୍ମଗ୍ରହଣ କରିଥିଲେ ଓ 1953 ମସିହାରେ ମୃତ୍ୟୁବରଣ କରିଥିଲେ। ତ ଚାଲନ୍ତୁ ଏହି ପାଠଟିର କବି ପରିଚୟ ଆଡ଼କୁ ବଢ଼ିବା। ଓଡ଼ିଶାରେ କାନ୍ତକବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ଓଡ଼ିଶାରେ ଲକ୍ଷ୍ମୀକାନ୍ତ ମହାପାତ୍ରକୁ କାନ୍ତକବି ଭାବେ ଉପାଧି ଦିଆଯାଇଅଛି। ତାଙ୍କର ପୈତୃକ ଗ୍ରାମ ଭଦ୍ରକ ନିକଟବର୍ତ୍ତୀ ତାଳପଦା। ପୂର୍ବରୁ ଏହି ଅବିଭକ୍ତ ବାଲେଶ୍ୱର ଜିଲ୍ଲା ଅନ୍ତର୍ଗତରେ ଥିଲା ହେଁ ସମ୍ପ୍ରତି ଭଦ୍ରକ ଜିଲ୍ଲାରେ ହୋଇଅଛି। ତ ତାଙ୍କର ପିତୃଗ୍ରାମ ହେଉଅଛି ଭଦ୍ରକ, ମାତ୍ର ସେହି ଯେଉଁ ଜିଲ୍ଲା ଥିଲା ସେହି ଜିଲ୍ଲା ଅବିଭକ୍ତ ବାଲେଶ୍ୱର ଜିଲ୍ଲାରେ ସେହି ସମୟରେ ଥିଲା, ମାତ୍ର ଆଜି ତାହା ଭଦ୍ରକ ଜିଲ୍ଲା ଅନ୍ତର୍ଭୁକ୍ତ ହୋଇଅଛି। ତାଙ୍କ ପିତାଙ୍କ ନାମ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ମାତା ରାଧାମଣି ଦେବୀ। ସେ କଟକ ବାଲେଶ୍ୱର ଠାରେ ହାଇସ୍କୁଲ ଶିକ୍ଷା ସମାପ୍ତ କରି କଲିକତାସ୍ଥ ରିପନ କଲେଜ ଓ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ତ ତାଙ୍କ ପିତାଙ୍କ ନାମ ହେଉଛି ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ବହୁତ ବଡ଼ ନାମ ଅଛି, ହେଲେ ମଧ୍ୟ ମନେ ରଖିବାକୁ ସହଜ ଅଛି। ତ ତାଙ୍କର ମାତାଙ୍କ ନାମ ହେଉଅଛି ରାଧାମଣି ଦେବୀ। ସେ କଟକ ବାଲେଶ୍ୱରରେ ନିଜର ଉଚ୍ଚଶିକ୍ଷା କମ୍ପ୍ଲିଟ୍ କରିଥିଲେ ଓ ତାଙ୍କର କଲିକତାସ୍ଥ ରିପନ କଲେଜରେ ତାଙ୍କର ହାଇସ୍କୁଲ ଶିକ୍ଷା କମ୍ପ୍ଲିଟ୍ କରିଥିଲେ। ତାପରେ ସେ କଟକର ରେଭେନ୍ସା କଲେଜରେ ଆଉ ଉଚ୍ଚଶିକ୍ଷା ଲାଭ କରିଥିଲେ। ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନପାରି ପାରିବାରିକ ଗୁରୁ ବାବାଜୀ ରାମଦାସଙ୍କ ପ୍ରରୋଚନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ଅଧିକ ଆଗେଇ ନ ପାରିଲେ ମଧ୍ୟ ପାରିବାରିକ ଗୁରୁ ଯେଉଁ ବାବାଜୀ ରାମଦାସ ଥିଲେ ତାଙ୍କର ପ୍ରରୋଚନାରେ ସେ ସଙ୍ଗୀତ ମନୋନିବେଶ କରି ସଙ୍ଗୀତରେ ସେ ନିଜର ମନୋନିବେଶ କରିଥିଲେ, ମନୋନୀତ କରିଥିଲେ। ଓଡ଼ିଆ ସାହିତ୍ୟର ବହୁବିଧ ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ର ସଙ୍ଗୀତ ଗୁଚ୍ଛ, ଦେହି ପଦ ପଲ୍ଲବ, ମୁଦାରମ, ଗଳ୍ପ ସଂକଳନ ଚଟକ ଚନ୍ଦ୍ରହାସ ଚମ୍ପୁ ଲାଳିକା, ଶରୀର ମାଧ୍ୟମ ପ୍ରବନ୍ଧ ସଂକଳନ ପ୍ରଭୃତି ଆଦି ରଚନା କରିଥିଲେ। ଏସବୁ ଆମେ ନାଇନ୍ଥ କ୍ଲାସ୍ରେ ପଢ଼ି ସାରିଛେ। ଏସବୁ ନାଇନ୍ଥ କ୍ଲାସ୍ରେ ମଧ୍ୟ ଅଛି ଯେ ସେ ତାଙ୍କେ ଯେସବୁ ରଚନା କରିଥିଲେ ସେସବୁର ନାମ ଅଛି। ଚଟକ ଚନ୍ଦ୍ରହାସ ଚମ୍ପୁ ଆଉ ବିଭିନ୍ନ ଗୁଡ଼ାକ ତାଙ୍କର ଲେଖା ଯେଉଁ ଅଛି ସେସବୁ ଅଛି। ତାଙ୍କର ଗଳ୍ପ ବୁଢ଼ା ଶଙ୍ଖାରୀ, ବୁଢ଼ା ଶଙ୍ଖାରୀ ମଧ୍ୟ ଆମେ ନାଇନ୍ଥ କ୍ଲାସ୍ରେ ପଢ଼ି ସାରିଛେ, ମନେ ରଖନ୍ତୁ। ତାଙ୍କର ଗଳ୍ପ ହେଉଛି ବୁଢ଼ା ଶଙ୍ଖାରୀ ଓ କବିତା ସବୁଠିରୁ ବଞ୍ଚିତ କରି ଓଡ଼ିଶାର ଜନମାନସରେ ବେଶ ପରିଚିତ। ଏହିସବୁ ବହୁତ ଫେମସ୍ ହେଇଥିଲା ସେ ସମୟରେ, ଆଜି ମଧ୍ୟ ଏସବୁ ବହୁତ ଫେମସ୍ ଅଛି। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକାରେ ସେ ଥିଲେ ପ୍ରତିଷ୍ଠାତା ସମ୍ପାଦକ। ଜାତୀୟତାବାଦୀ ଚେତନା ଓ ଦେଶାତ୍ମବୋଧକ ଭାବନାର ଏକ ମନୋଜ୍ଞ କୃତି ତାଙ୍କ ରଚିତ ବନ୍ଦେ ଉତ୍କଳ ଜନନୀ। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକା, ଏଇଟା ମନେ ରଖିବ, ଏକ୍ଜାମରେ ବହୁତ ଥର ଆସିଥାଏ ଯେ ଡଗର ପତ୍ରିକାର ପ୍ରତିଷ୍ଠାତା କିଏ? ଡଗର ପତ୍ରିକାର ପ୍ରତିଷ୍ଠାତା ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଜାତୀୟତାବୋଧ ସେ ଚେତନା ଦେବା ନିମନ୍ତେ ଏହି ଯେଉଁ ଅଛି ବନ୍ଦେ ଉତ୍କଳ ଜନନୀ, ତାହାକୁ ସେ ରଚନା କରିଥିଲେ। ଏହି ଗୀତଟି ଓଡ଼ିଶା ସରକାରଙ୍କ ଦ୍ୱାରା 2020 ମସିହାରେ ରାଜ୍ୟ ସଙ୍ଗୀତ ଭାବେ ମାନ୍ୟତା ଲାଭ କରିଛି। 2020 ମସିହାରେ, ଏବେ ହିଁ 2 ବର୍ଷ ନା 3 ବର୍ଷ ହେଇଛି, ଆକୁ ଜାତୀୟ ସଙ୍ଗୀତ ଭାବେ ଆକୁ ମାନ୍ୟତା ମିଳିଅଛି। ତ ଚାଲନ୍ତୁ ଆମେ ଏହି ପାଠଟିକୁ ଆଉ ଗୋଟେ ଥର ଲାଇନ୍ ବାଇ ଲାଇନ୍ ପଢ଼ି ବୁଝିନେବା। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଚାରୁହାସମୟୀ ଚାରୁଭାସମୟୀ ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ଅର୍ଥାତ୍ ଉତ୍କଳ ଜନନୀଙ୍କୁ କବି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ତାଙ୍କୁ ବନ୍ଦନା କରୁଅଛନ୍ତି, ଉତ୍କଳ ଜନନୀଙ୍କୁ ବନ୍ଦନା କରୁଅଛନ୍ତି। ଚାରୁ ହାସମୟୀ ଚାରୁ ଭାସମୟୀ, ଅର୍ଥାତ୍ ଉତ୍କଳ ଜନନୀଙ୍କର ହସ ସୁନ୍ଦର, ଚାରୁ ଅର୍ଥାତ୍ ସୁନ୍ଦର, ଉତ୍କଳ ଜନନୀଙ୍କ ହସ ସୁନ୍ଦର, ଉତ୍କଳ ଜନନୀଙ୍କର ଭାଷା ମଧ୍ୟ ସୁନ୍ଦର ବୋଲି ସେ କହିଛନ୍ତି। ଜନନୀ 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 ବୋଲି କହିଅଛନ୍ତି। ପୂତ ପୟୋଧି ବିଧୌତ ଶରୀରା, ତାଳ ତମାଳ ସୁଶୋଭିତ ତୀରା, ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। କୁହାଅଛି ଯେ ପୂତ ପୟୋଧି ବିଧୌତ ଶରୀରା, ସରି, ପୂତ ଅର୍ଥାତ୍ ପବିତ୍ର, ପୟୋଧି ଅର୍ଥାତ୍ ସମୁଦ୍ର ବା ଯେଉଁ ଜଳ ଥାଏ, ଯେଉଁ ନଦୀ ଗୁଡ଼ାକ ଥାଏ ତାହା କୁହାଯାଇଛି। ବିଧୌତ ଶରୀରା, ପବିତ୍ର ଜଳ, ପବିତ୍ର ଜଳଧାରା, ପବିତ୍ର ସମୁଦ୍ର ଉତ୍କଳ ଜନନୀଙ୍କର ଦେହକୁ ଧୋଇ ଦେଉଅଛି ବୋଲି କୁହାଯାଇଅଛି। ତାଳ ତମାଳ ସୁଶୋଭିତ ତୀରା, ତାଳ ତମାଳ ଯେଉଁ ଗଛ ଅଛି, ତାଳ ଗଛ ତମାଳ ଗଛ, ସେ ସବୁ ଉତ୍କଳ ଜନନୀଙ୍କର ତଟ ଦେଶରେ ଶୋଭା ପାଉଅଛି ବୋଲି କୁହାଯାଇଅଛି। ଶୁଭ୍ର ତଟିନୀ କୂଳ ଶିଖର ସମୀରା, ଶୁଭ୍ର, ଶୁଭ୍ର ଅର୍ଥାତ୍ ଯେଉଁ ସ୍ୱଚ୍ଛ, ତଟିନୀ ଅର୍ଥାତ୍ ନଦୀ, ଶୁଭ୍ର ସ୍ୱଚ୍ଛ ନଦୀର କୂଳରେ ଯେଉଁ ଶିଖର ଜଳକଣା ଗୁଡ଼ାକ ଆସିଥାଏ, ତାହା ପବନରେ ଶିଖର ସେହି ଯେଉଁ ଜଳକଣା ଥାଏ ସେସବୁ ଥଣ୍ଡା ଥାଏ ଓ ସେସବୁ ବହୁତ ସୁନ୍ଦର ଦେଖାଯାଏ। ସେସବୁ ଉତ୍କଳ ଜନନୀଙ୍କୁ ଶୋଭା ପାଉଅଛି ବୋଲି ସେ ଏଠାରେ ବର୍ଣ୍ଣନା କରିଅଛନ୍ତି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ନୀଳ ଭୂଧର ମାଳା ସାଜେ ତରଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ, ଜନନୀ ଜନନୀ ଜନନୀ। ଘନ ଘନ ବନଭୂମି ରାଜିତ ଅଙ୍ଗେ। ତ ଆମର ଭାରତ ଦେଶରେ ତୁମେ ଦେଖିଥିବ ଯେ ଭାରତରେ ଅଧିକାଂଶ ଆମ୍ଭମାନଙ୍କର ବନଭୂମିରେ ସାଜିତ ହୋଇଅଛି, ବଣଭୂମିରେ ରାଜିତ ହୋଇଅଛି। ଅର୍ଥାତ୍ ପୁରା ଭାରତ ଦେଶରେ ବଣଭୂମି ବହୁତ ଅଛି। ଘନ ଘନ ବନଭୂମି ରାଜିତ ଅଙ୍ଗେ, ଭାରତର ଅଙ୍ଗେ ଅଙ୍ଗରେ, ଆମର ଉତ୍କଳ ଜନନୀଙ୍କର ଅଙ୍ଗ ଅଙ୍ଗରେ ବଣଭୂମି ମାନେ ରାଜ କରୁଛନ୍ତି ବୋଲି କୁହାଯାଇଅଛି। ନୀଳ ଭୂଧର ମାଳା ସାଜେ ତରଙ୍ଗେ, କୁହାଯାଇଛି ଯେ ଏହି ଯେଉଁ ଭୂଧର ମାଳାର ପର୍ବତ ଗୁଡ଼ାକ ଅଛନ୍ତି, ସେହି ସବୁ ନୀଳ ତରଙ୍ଗ ସହିତ ଦେଖାଯାଉଅଛନ୍ତି। ସମୁଦ୍ରର ଢେଉ ଦେଖିଥିବ, ଯେଭଳି ନୀଳ ତରଙ୍ଗ ଦେଖାଯାଉଥିବ, ନୀଳ ପର୍ବତ ଗୁଡ଼ାକ ମଧ୍ୟ ନୀଳ ତରଙ୍ଗ ଭଳିଆ ଦେଖାଯାଉଅଛନ୍ତି ବୋଲି କହିଛନ୍ତି। କଳ କଳ ମୁଖରିତ ଚାରୁ ବିହଙ୍ଗେ, ଯେଉଁ ଆକାଶରେ ଯେଉଁ ବିହଙ୍ଗମ ମାନେ ଅର୍ଥାତ୍ ଯେଉଁ ପକ୍ଷୀ ଗୁଡ଼ାକ ଯାଉଅଛନ୍ତି, ସେମାନଙ୍କର ଯେଉଁ କଳରବରେ ସାରା ଓଡ଼ିଶା ବା ସାରା ଉତ୍କଳ ଶୋଭା ପାଉଅଛି ବା ପ୍ରତିଧ୍ୱନିତ ହେଉଅଛି ବୋଲି କହିଛନ୍ତି। ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର, ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ର, ଯୋଗୀ ଋଷିଗଣ ଉଟଜ ପବିତ୍ର, ଜନନୀ ଜନନୀ ଜନନୀ। ଅର୍ଥାତ୍ ସୁନ୍ଦର ଶାଳୀ, ଶାଳୀ ଅର୍ଥାତ୍ ଏକ ପ୍ରକାରର ଧାନ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ର। ତ ଏହି ଆମର ଓଡ଼ିଶା ଉତ୍କଳରେ ବିଭିନ୍ନ ପ୍ରକାରର ଧାନ କ୍ଷେତ୍ରରେ ବହୁତ ସୁନ୍ଦର ଦେଖାଯାଉଅଛି ବୋଲି ସେ କହିଛନ୍ତି। ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଉତ୍କଳ ଜନନୀଙ୍କର ଯେଉଁ ନେତ୍ର ଅଛି ବା ଯେଉଁ ଆଖି ଅଛି, ସେହି ନେତ୍ରରେ ଜ୍ଞାନ ବିଜ୍ଞାନର ଆଲୋକରେ ଭରି ଯାଇଅଛି ବୋଲି ସେ କହିଛନ୍ତି। ଯୋଗୀ ଋଷିଗଣ ଉଟଜ ପବିତ୍ର, ଯୋଗୀ ଋଷିମାନଙ୍କର ଯେଉଁ ପତ୍ର କୁଡ଼ିଆରେ ସେମାନେ ବାସ କରିଥାନ୍ତି ତାହା ପବିତ୍ର ବୋଲି କହିଛନ୍ତି। ସେ ସବୁ ଆମମାନଙ୍କର ଉତ୍କଳ ଜନନୀଙ୍କର ଦେହରେ ଏସବୁ ଅଛି ବୋଲି ସେ କହୁଛନ୍ତି। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଚାରୁ କଳାବଳୀ ଶୋଭିତ ବେଶା, ପୁଣ୍ୟତୀର୍ଥାଚୟ ପୂର୍ଣ୍ଣ ପ୍ରଦେଶା, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ଆମର ଦେଶରେ ମାନେ ଆମର ଉତ୍କଳରେ ବହୁତ ସୁନ୍ଦର ସୁନ୍ଦର ମନ୍ଦିର ଗୁଡ଼ାକ ଅଛି। ଚାରୁ କଳାବଳୀ ଶୋଭିତ ବେଶା, ଆମର ବହୁତ ସୁନ୍ଦର ସୁନ୍ଦର କଳାକୃତି, କଳା ମାନେ ବହୁତ ଲୋକମାନଙ୍କର କଳା ଗୁଡ଼ାକ ଅଛି, କଳା ଅର୍ଥାତ୍ ଆର୍ଟ ଗୁଡ଼ାକ ସେମାନଙ୍କର ବହୁତ ନିଜର ନିପୁଣ ଅଛନ୍ତି କଳାରେ ବୋଲି କୁହାଯାଉଛି। ଶୋଭିତ ବେଶ, ତାଙ୍କର ବେଶ ଏହିସବୁ, ଉତ୍କଳ ଜନନୀଙ୍କର ବେଶ ଏହିସବୁ ଜିନିଷରେ ଶୋଭା ପାଉଅଛି ବୋଲି କହିଛନ୍ତି। ପୁଣ୍ୟ ତୀର୍ଥାଚୟ ପୂର୍ଣ୍ଣ ପ୍ରଦେଶ, ପୁଣ୍ୟ ଯେଉଁ ତୀର୍ଥସ୍ଥାନ ଗୁଡ଼ାକରେ ଆମର ଉତ୍କଳ ବହୁତ ଶୋଭା ପାଉଅଛି, ପ୍ରଦେଶ ପୁରା ପୂର୍ଣ୍ଣ ହେଇକି ଅଛି ବୋଲି ସେ ଏଠାରେ ବର୍ଣ୍ଣନା କରିଛନ୍ତି। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ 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 ବନ୍ଦେ ଉତ୍କଳ ଜନନୀ। କହୁଛନ୍ତି ଯେ ଉତ୍କଳ ସୁରବର, ସୁରବର ଅର୍ଥାତ୍ ସୁରବୀରମାନେ, ଦର୍ପିତ ଗେହା, ଆମର ଉତ୍କଳ ସୁରବୀରମାନଙ୍କର ଦ୍ୱାରା ବହୁତ ଗର୍ବିତ ହେଇଅଛି। ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା, ଆମର ଉତ୍କଳ ଶଣି, ଆମ ଉତ୍କଳ ଯେଉଁ ଅଛି ତାହାର ଦେହ ଅରିକୁଳ ଅର୍ଥାତ୍ ତା ଶତ୍ରୁମାନଙ୍କର ରକ୍ତରେ ରଞ୍ଜିତ ହେଇଅଛି। ତାଙ୍କର ରକ୍ତ ଆମ୍ଭମାନଙ୍କ ଆମର ଉତ୍କଳ ଦେହରେ ରଞ୍ଜିତ ହେଇକି ଅଛି, ପୁରା ରଚିଯାଇଛି ବୋଲି ସେ କହିଛନ୍ତି। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା, ଆମ୍ଭର ଏହିସବୁ କାମ ଯୋଗୁଁ କବି ଗୁଣୀ ଜ୍ଞାନୀମାନଙ୍କର ଯେଉଁ ତାଙ୍କର କଳା ଯୋଗୁଁ, ତାଙ୍କର ଯେତେ ସବୁ କାମ କରିଥିବା ଯୋଗୁଁ ଆମର ପୁରା ଆମର ଦେଶର, ଆମର ଉତ୍କଳରେ ଯେତେ ସବୁ କାମ କରିଛନ୍ତି ସେସବୁ ସାରା ବିଶ୍ୱରେ ସ୍ନେହ ପାଉଅଛି, ସ୍ନେହ ଭାଜନ କରୁଅଛି ବୋଲି ସେଠାରେ ବର୍ଣ୍ଣନା କରିଛନ୍ତି। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ଧନ୍ୟେ ପୁଣ୍ୟେ ଚିରଶରଣ୍ୟେ, ଜନନୀ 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 ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କହୁଛନ୍ତି ଯେ କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଅର୍ଥାତ୍ କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା ଅର୍ଥାତ୍ ଯେତେ ସବୁ ଗୁଣୀ ଜ୍ଞାନୀ କବି ସମସ୍ତେ ଅଛନ୍ତି, ସମସ୍ତେ ଏଠାରେ ଜନ୍ମଗ୍ରହଣ କରିଛନ୍ତି ଓ ତାଙ୍କର ଯେଉଁ ଯେତେ ସବୁ କାମ ଅଛି, ଯେତେ ସବୁ ରଚନା କରିଛନ୍ତି, ସେଥି ନିମନ୍ତେ ସାର୍ ତାଙ୍କର ବନ୍ଦନା ପାଉଅଛନ୍ତି ବୋଲି କହୁଛନ୍ତି। ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା, ତାଙ୍କର ଯେତେ ସବୁ କାମ ଯୋଗୁଁ ସେ ସବୁ କାମ ଭୁବନରେ ବିଘୋଷିତ, ମାନେ ପୁରା ଦେଶ ସାରା, ପୁରା ବିଶ୍ୱ ସାରା ତାଙ୍କର କାମ ପୁରା ଘୋଷଣା ହେଉଅଛି ବୋଲି କହିଛନ୍ତି। ତାଙ୍କର କୀର୍ତ୍ତି ଅନିନ୍ଦ୍ୟ କୀର୍ତ୍ତି ତାଙ୍କର ବୋଲି କୁହାଯାଉଅଛି। ତ ସେଥି ନିମନ୍ତେ ସେମାନେ ଧନ୍ୟେ ପୁଣ୍ୟବତୀ ଓ ଚିରଶରଣ୍ୟ, ସେମାନଙ୍କୁ କେବେ ମଧ୍ୟ କେହି ଭୁଲି ପାରିବେ ନାହିଁ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ତ ଆଜି ଆମେ ଦେଖିଲେ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ପୁସ୍ତକର ପ୍ରଥମ ପାଠ, ଯାହାକି ବନ୍ଦେ ଉତ୍କଳ ଜନନୀ। ଏହାର ଯେଉଁ ଏକ୍ସରସାଇଜ୍ ଅଛି, କ୍ୱେଶ୍ଚିନ୍ ଆନ୍ସର୍ ପ୍ରଶ୍ନ ଉତ୍ତର ଅଛି, ତାହାକୁ ମୁଁ ଅଲରେଡ଼ି ଚ୍ୟାନେଲରେ ଅପଲୋଡ଼ କରିସାରିଛି। ତୁମେ ତାହା ଦେଖି ଦେଖି ଲେଖିନେବ। ଯଦି ତୁମକୁ ଚ୍ୟାନେଲରେ ଖୋଜିବାକୁ କଷ୍ଟ ହେଉଛି, ତୁମେ ପ୍ଲେଲିଷ୍ଟରେ ମଧ୍ୟ ଯାଇକି ଚେକ୍ କରିପାରିବ। ସେଠି ପ୍ରତ୍ୟେକ କ୍ଲାସ୍ ପାଇଁ, ପ୍ରତିଟି ଏକ୍ସପ୍ଲେନେସନ୍ ପାଇଁ ଅଲଗା ପ୍ଲେଲିଷ୍ଟ ଅଛି ଆଉ ଏକ୍ସରସାଇଜ୍ ପାଇଁ ଅଲଗା ପ୍ଲେଲିଷ୍ଟ ଅଛି। ତୁମେ ତାହା ଦେଖି ଦେଖି ବୁଝି ନେବ ବା ଲେଖି ମଧ୍ୟ ପାରିବ। ତ ଆଜି ପାଇଁ ଏତିକି। ଦେଖା କରିବା ଆଉ ଗୋଟେ ନ୍ୟୁ ଭିଡ଼ିଓରେ। For such like updates, please subscribe the channel and don't forget to like, share and comment our video. Thanks for watching.